ଇଣ୍ଡିଆ ହଟିବ, ଦେଶର ନାଁ ହେବ କେବଳ ଭାରତ। ସଂସଦର ସ୍ୱତନ୍ତ୍ର ଅଧିବେଶନରେ ଆସିପାରେ ପ୍ରସ୍ତାବ। ଭାରତୀୟ ସମ୍ବିଧାନର ପ୍ରଥମ ଅନୁଚ୍ଛେଦରେ ଲେଖାଯାଇଛି, "India that is Bharat shall be a union of states", ଅର୍ଥାତ୍ ଇଣ୍ଡିଆ ଯାହାକି ଭାରତ, ରାଜ୍ୟଗୁଡ଼ିକର ଏକ ସଂଘ। ଜାତୀୟ ଗଣମାଧ୍ୟମରେ ହେଉଥିବା ଚର୍ଚ୍ଚା ଅନୁସାରେ ଦେଶର ନାଁ ହଟାଇ କେବଳ ଭାରତ କରିବାକୁ ଯୋଜନା କରୁଛନ୍ତି ମୋଦି ସରକାର, ଯାହାର ଅର୍ଥ ଦେଶର ନାଁ ଆଉ ଇଣ୍ଡିଆ ବୋଲି କୁହାଯିବ ନାହିଁ। ଏପରିକି ଆଗାମୀ 18ରୁ 22 ତାରିଖ ଯାଏ ହେବାକୁ ଥିବା ସଂସଦ ସ୍ୱତନ୍ତ୍ର ଅଧିବେଶନରେ ଏ ସମ୍ପର୍କିତ ପ୍ରସ୍ତାବ ଆଣିପାରନ୍ତି ମୋଦି ସରକାର। ଏଥିପାଇଁ ସମ୍ବିଧାନ ସଂଶୋଧନ ପ୍ରସ୍ତାବ ଅଣାଯାଇପାରେ ବୋଲି ବିରୋଧୀ ଅଭିଯୋଗ କରିଛନ୍ତି।
भारत के संविधान की पहली धारा में बाबा साहब डॉक्टर भीमराव अंबेडकर ने लिखा, "India that is Bharat shall be a union of states." ये किसने लिखा? बाबा साहब डॉक्टर भीमराव अंबेडकर ने। अब मोदी और भागवत जी को क्यों नफरत है बाबा साहब डॉक्टर भीमराव अंबेडकर से?
आधार में इंडिया का जिक्र है, पासपोर्ट में इंडिया का जिक्र है, हमारे संविधान में इंडिया का जिक्र है। We the people of India, हम भारत के लोग। अगर इनको इंडिया से दिक्कत है तो भारत से भी दिक्कत होना चाहिए। जुड़ेगा भारत, जीतेगा इंडिया, ये हमारा नारा है।
भारत का संविधान जो है वही कहता है इंडिया that is Bharat. तो जो प्राइमेसी है भारत की वो तो भारत का संविधान ही देता है। और जो हमारी मातृभूमि है भारतवर्ष, वो भारतवर्ष तो नाम हमने नहीं दिया, वो तो हमारे पूर्वजों ने हजारों साल पहले का दिया हुआ नाम है।
ବିବାଦର ମୂଳ କାରଣ ହେଉଛି ଏହି ଆମନ୍ତ୍ରଣ ପତ୍ର। ଦିଲ୍ଲୀରେ ଆଗାମୀ 9 ତାରିଖରୁ ଆରମ୍ଭ ହେଉଛି ଜି-20 ଶିଖର ସମ୍ମିଳନୀ। ଏଥିରେ ଯୋଗ ଦେଉଥିବା ଅତିଥିଙ୍କୁ ଏକ ନୈଶ୍ୟ ଭୋଜିରେ ଯୋଗଦେବା ପାଇଁ ରାଷ୍ଟ୍ରପତି ଭବନ ପକ୍ଷରୁ ଆମନ୍ତ୍ରଣ କରାଯାଇଛି। ଇଂରାଜୀରେ ଲେଖାଯାଇଥିବା ଏହି ଆମନ୍ତ୍ରଣ ପତ୍ରରେ ଦି ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ସ୍ଥାନରେ ଦି ପ୍ରେସିଡେଣ୍ଟ ଅଫ୍ ଭାରତ ବୋଲି ଲେଖାଯାଇଛି, ଯାହାକୁ ନେଇ ମୋଦି ସରକାରଙ୍କ ଉପରେ ଜୋରଦାର ଆକ୍ରମଣ ଆରମ୍ଭ କରିଛନ୍ତି ବିରୋଧୀ। ଇଣ୍ଡିଆ ମେଣ୍ଟର ଶକ୍ତିରେ ଭୟଭୀତ ହୋଇ ମୋଦି ସରକାର ଦେଶର ନାଁ ପରିବର୍ତ୍ତନ କରିବାକୁ ଚାହୁଁଥିବା ଅଭିଯୋଗ କରିଛନ୍ତି।
कि भारत होगा या इंडिया होगा, हमारे देश की जो टैक्स पेयर है, आम लोग तय करे, सिर्फ मोदी नहीं, आम लोग तय करे।
अगर किसी पार्टियों का अलायंस इंडिया बन जाता है तो वो देश का नाम बदल देंगे। देश तो 140 करोड़ लोगों का है, किसी एक पार्टी का देश थोड़ी है। कल मान लीजिए इस इंडिया अलायंस ने अपना नाम बदल के भारत रख लिया, तो फिर भारत भी बदल देंगे।
भारत का ये काल जो है शताब्दी का काल है, भारत के सांस्कृतिक उत्थान का काल है। अब भारत के सांस्कृतिक उत्थान कभी कांग्रेस को हुआ था कि राम जन्मभूमि को अटका लटका रहा था, आज राम जन्मभूमि भी बन रहा है।
ଆଗାମୀ 18 ତାରିଖରୁ ଆରମ୍ଭ ହେବାକୁ ଥିବା ସଂସଦର ସ୍ୱତନ୍ତ୍ର ଅଧିବେଶନରେ କ'ଣ ସବୁ ପ୍ରସଙ୍ଗ ଆସିବ ସେ ନେଇ ସ୍ପଷ୍ଟ ହୋଇନାହିଁ। କିନ୍ତୁ ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ ମଧ୍ୟ କିଛିଦିନ ତଳେ ଇଣ୍ଡିଆ ସ୍ଥାନରେ ଦେଶର ନାଁ କେବଳ ଭାରତ କହିବାକୁ ଆହ୍ୱାନ ଦେଇଥିଲେ। ତେଣୁ ସଂସଦରେ ସମ୍ବିଧାନ ସଂଶୋଧନ ବିଲ୍ ଆଣି ମୋଦି ସରକାର ଏ ଦିଗରେ ପଦକ୍ଷେପ ନେଇପାରନ୍ତି ବୋଲି ବିରୋଧୀ ଆଶଙ୍କା କରୁଛନ୍ତି। ଲୋକସଭାରେ ଆବଶ୍ୟକ ସଂଖ୍ୟା ଗରିଷ୍ଠତା ଥିବାରୁ ଏଭଳି ବିଲ୍ ପାସ୍ କରାଇବାରେ ଏନ୍ଡିଏ ସରକାରକୁ ସମସ୍ୟା ହେବ ନାହିଁ। କିନ୍ତୁ ରାଜ୍ୟସଭାରେ ଅନ୍ୟ ଆଞ୍ଚଳିକ ସହଯୋଗୀ ଦଳଙ୍କ ସମର୍ଥନ ଆବଶ୍ୟକ କରିପାରନ୍ତି ମୋଦି ସରକାର। 2020ରେ ଏ ସମ୍ପର୍କିତ ଏକ ଜନସ୍ୱାର୍ଥ ମାମଲାର ଶୁଣାଣି କରି ସୁପ୍ରିମକୋର୍ଟ ହସ୍ତକ୍ଷେପ କରିବାକୁ ମନା କରିଦେଇଥିଲେ। ଦେଶର ନାଁକୁ ଇଣ୍ଡିଆ କୁହା ନ ଯାଉ, କେବଳ ଭାରତ କୁହାଯାଉ ବୋଲି ଦର୍ଶାଇଥିଲେ ଆବେଦନକାରୀ। କୋର୍ଟ କହିଥିଲେ, ଏ ସମ୍ପର୍କରେ ସରକାରଙ୍କୁ ଜଣାନ୍ତୁ। ଏବେ ସରକାର ଏ ସମ୍ପର୍କିତ ବିଲ୍ ଆଣି ସମ୍ବିଧାନ ସଂଶୋଧନ କଲେ ଗୋଟିଏ ଦେଶ ଗୋଟିଏ ନାଁ ରହିବ ବୋଲି ଚର୍ଚ୍ଚା ଆରମ୍ଭ ହୋଇଛି। Bureau report, Kanak news.